ଚାରଣଙ୍କ ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ମାନବର ମନ ଖୁବ୍ ଅସ୍ଥିର, ଯାହାର ବେଗ ବି ଖୁବ୍ କ୍ଷିପ୍ର। ସ୍ଥିରତାରେ ସେ ଅନେକ କାର୍ଯ୍ୟକୁ ସଫଳାୟନ କରିବା ପାଇଁ ଚେଷ୍ଟା କରେ। ଅସ୍ଥିର ମନ ମଣିଷକୁ ସଫଳ କରିବାରେ ସକ୍ଷମ ହୁଏ ନାହିଁ। ଇଚ୍ଛା, ଲୋଭ, ଫଳପ୍ରାପ୍ତି କରିବାର ଆସକ୍ତି ମାନବକୁ ଚଳଚଞ୍ଚଳ କରାଏ। ଉଚିତ ବିଚାର କରିବାର କ୍ଷମତା ନଥାଏ ତା ନିକଟରେ। ଧୀର ମନ, ସ୍ଥିର ଚିତ୍ତ ଆଗକୁ ଯିବା ପାଇଁ ପଥ ପରିଷ୍କାର କରେ। ସେଥିପାଇଁ ଉକ୍ତି ରହିଛି, ଧୀର ପାଣି ପଥର କାଟିପାରେ। ଅର୍ଥାତ୍ ଧୀର ବା ସଂଯମ ମନରେ ଯେକୌଣସି କାର୍ଯ୍ୟ ସମ୍ପନ୍ନ ହେବା ସହଜ ହୋଇଥାଏ। ତେବେ ଏହି ସଂଯମ ହେବା ପାଇଁ ମଣିଷକୁ କେଉଁ କାର୍ଯ୍ୟ କରିବାକୁ ହୁଏ, ସଂଯମୀ ମଣିଷର ସଂଜ୍ଞା କ'ଣ, ଏସବୁ ବିଷୟରେ ଚର୍ଚ୍ଚା କରିବା ପଣ୍ଡିତ ଚାରଣ ରାମଦାସଙ୍କ ସହିତ। ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ଏହି ସଂଯମତା କ'ଣ, ସଂଯମତାକୁ ଆମେ କେମିତି ରକ୍ଷା କରିପାରିବା ଏବଂ ଏହାର ସଂଜ୍ଞା କ'ଣ ହେଇପାରେ?
ସଂଯମ, ଯମରୁ ସଂଯମ। ଅଷ୍ଟାଙ୍ଗ ଯୋଗର ପ୍ରଥମ ଯୋଗ ନାଁ ହେଉଛି ଯମ, ତାପରେ ନିୟମ, ପ୍ରାଣାୟାମ, ଆସନ, ଧ୍ୟାନ, ଧାରଣା ଇତ୍ୟାଦି। ଯମ ଅର୍ଥ ଜନ୍ମ ଆଉ ମରଣ, ଜନ୍ମ ମରଣ ସଂଯୋଗ। ପ୍ରଥମ ତା ମଝିରେ ଜନ୍ମ ମରଣ, ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଯିଏ ନିଜକୁ ନିୟନ୍ତ୍ରଣ କରିପାରିଲା ତା ନାଁ ହେଉଛି ସଂଯମତା। ପ୍ରତ୍ୟେକ ଲୋକ ନିୟନ୍ତ୍ରଣରେ ହିଁ ଚାଲେ। ଆପଣ ଘରୁ ବାହାରିଲା ବେଳକୁ ଘରର ଯେଉଁଠି ବାଉଣ୍ଡରୀ ସରିବ ଗୋଟେ ଏରୁଣ୍ଡି ବନ୍ଧ ଥାଏ, ଏରୁଣ୍ଡି ବନ୍ଧ ଥିବ ଘରର, ସେଇଟା ରହିଲା କ'ଣ ତା ନା LOC, line of control. ସେଇଟା ସେଇଠୁ ଆଉ ଯିବୁନୁ, ଗଲେ ଅସୁବିଧା। ସଂଯମତା ମଣିଷ ଅଗ୍ରଗତି କରିବାର LOC, line of control. ଯିଏ ଯେତେ ସଂଯମୀ ସେ ସେତେ ଗ୍ରେଟ୍, ବଡ଼। ଯିଏ ଯେତେ ସଂଯମହୀନ ଦିକଡ଼ାର ଲୋକ, ବିଚଳିତ ହେଇଯାଏ ତା ମନ। ମନ ଦୌଡ଼ୁଛି, ଘୋଡ଼ା ଭଳିଆ ଦୌଡ଼ୁଛି। ଲଗାମର ନାଁ ହେଉଛି ସଂଯମ। ଲଗାମ ଚିପିକି ଧରିବୁ, ଠିକ୍ ରାସ୍ତାରେ ଯିବୁ ବୋଲିକିରି ବ୍ରେକ୍ ଦଉଥିବ ସେ ଠିକ୍ ଅଛି। ସଂଯମତା ଯେଉଁଠି ନାହିଁ ସେ ସରିଗଲା କଥା। ଭଗବାନ ଗଣେଶଙ୍କୁ ଦେଖିଛନ୍ତି?
ଆଜ୍ଞା।
ଗଣେଶ ଭଗବାନ ବିଦ୍ୟାଦାତା, ତାଙ୍କ ବାହନ ନାଁ କ'ଣ?
ମୂଷା।
ମୂଷା। ମୂଷା ନା? ମୂଷାକୁ ଇଂଲିଶରେ କ'ଣ କହନ୍ତି?
ମାଉସ।
ମାଉସ। ଗୋଟେ ବଢ଼ିଆ କଥା ଶୁଣନ୍ତୁ, ମୂଷାକୁ ଆମେ ମାଉସ କହୁଛେ। ଆମେ କମ୍ପ୍ୟୁଟର ଦେଖିଛେ? ପ୍ରଥମ ପ୍ରଥମ ଯେତେବେଳେ ଆସିଲା କମ୍ପ୍ୟୁଟର ଲାଗିଥିବ, ଗୋଟେ ପିଲା ବସିଥିବ, ସେ ହାତରେ ଗୋଟେ ଏମିତି ଧରିକି ଖାଲି
ମାଉସ ଧରିଥିବ।
କ'ଣ ସେଟା?
ମାଉସ।
ମାଉସ। ତାହେଲେ ସେ କ'ଣ ମୂଷାକୁ ଧରିଛି? ଏ ମାଉସ କ'ଣ, ସେ ମାଉସ କ'ଣ? ହଁ, ଇଏ ମୂଷାକୁ ଧରିଛି। ଯେତେବେଳେ ବ୍ରିଟିଶ ଲୋକ, ଫରେନର୍ସ ମାନେ ଭାରତୀୟ ସଂସ୍କୃତି, ସାହିତ୍ୟ, ଦର୍ଶନ ବିଷୟରେ ପାଠ କଲେ, ଜାଣିଲେ ଭାରତବର୍ଷରେ ଗୋଟେ ଅସଜଡ଼ା ଦିଅଁ ଅଛି, ଏଡ଼ିକି ବଡ଼ ପେଟ, ଏଡ଼ିକି ବଡ଼ ଶୁଣ୍ଢ, ହାତ ଗୁଡ଼ାକ ଠିକ୍ ନାହିଁ, ବଡି ତୁଳନାରେ ବେଢଙ୍ଗିଆ ଦିଅଁ, କିନ୍ତୁ ବିଦ୍ୱାନ, ପ୍ରଚଣ୍ଡ ବିଦ୍ୟାରେ ପାରଙ୍ଗମ ସେ। ତା ନାଁ ହେଉଛି ଗଣେଶ, ଶିବପୁତ୍ର। ତାକୁ ନେଇ ଚାଲିଗଲେ, ସେ ଫିଲୋସଫି ନେଇ ଚାଲିଗଲେ, ନେଇକରି ଗୋଟେ ବସ୍ତୁରେ ତିଆରି କରିଦେଲେ, ଭର୍ତ୍ତି କରିଦେଲେ। ତା ନାଁ କହିଦେଲେ କମ୍ପ୍ୟୁଟର। ଛାଡ଼ିଦେଲେ ଆମ ଦେଶକୁ, ସବୁ ଦେଶକୁ ଛାଡ଼ିଦେଲେ। କମ୍ପ୍ୟୁଟରରେ ସେ ପଳେଇ ଆସିଲା। କିନ୍ତୁ କମ୍ପ୍ୟୁଟର କିଛି ଛାଡ଼ିଦେଲେ, ତାଙ୍କର ଯେଉଁ ମୂଷାକୁ ଆଉ ଚେଞ୍ଜ କଲେନି। ତାଙ୍କର ଗଣେଶଙ୍କର ଯେଉଁ ମୂଷାଟା ତାକୁ ମାଉସ କରି ଛାଡ଼ିଦେଲେ। କହିଲେ ଭାରତୀୟମାନେ, ତମର ଯେଉଁ ଗଣେଶ ଆମେ ନେଇକି ତାକୁ କମ୍ପ୍ୟୁଟର କଲୁ, ତମ ମୂଷାଟାକୁ ମାଉସ ହିସାବରେ ଛାଡ଼ିଦେଲୁ, ୟାକୁ ଚାଲି ଧରିଲେ, ୟାକୁ ଧରିଲେ କମ୍ପ୍ୟୁଟର ଚାଲିବ। ଆମେ ମୂଷାକୁ ଧରିଲେ ଗଣେଶ କଥା କହିବେ। ଆମେ ଯିଏ ଯାଉଛେ ଗଣେଶଙ୍କୁ ହାତ ଧରୁନେ, ଆମେ ଗଣେଶକୁ ମୁଣ୍ଡିଆ ମାରୁଛେ, ଧରୁଛେ କାହାକୁ? ମୂଷା। ମୂଷାକୁ ଧରୁଛେ ନା ନାହିଁ? ମୂଷା ହେଉଛି ଯମ। ତେଣୁ ମଣିଷ ଜୀବନର ପାରିବାରିକ ଜୀବନରେ, ମଣିଷର ପାରିବାରିକ ଜୀବନରେ, ପାରିବାରିକ ଜୀବନ ମାନେ ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ ସଂଯମତା ରକ୍ଷା କରିବା ହେଉଛି ବଳିଷ୍ଠ କଥା।
ସଂଯମତା। ଯେଉଁଠି ସଂଯମତା ହରେଇ ଦେବେ ଆଜ୍ଞା, ସେଠି ସବୁ ହରିଗଲା। ସଂଯମତାକୁ କେତେବେଳେ ହରେଇ ଦେବେନି। ତେଣୁ ଆମ ଭିତରେ ଯେଉଁ 6ଟା ଅପବର୍ଗ ଅଛି, କ'ଣ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ପ୍ରଥମଟା ହେଉଛି କାମ। 15 ବର୍ଷ ପରେ କାମ ଆସିବ। 15 ବର୍ଷ ପରେ ପିଲା ଅମରବତା ହେବେ, ଗୋଡ଼େଇବେ, ଦୌଡ଼ିବେ, ଅମୁକ କରିବେ, ସମୁକ କରିବେ, ଚେନ୍ ପିନ୍ଧିବେ, ବାଡ଼େଇବେ, କଲେଜରେ ଗଣ୍ଡଗୋଳ କରିବେ ଝିଅ ପିଲାଙ୍କୁ ଦେଖିକିରି। ଏଇଟା କାମ ଆସିଲେ ପହଞ୍ଚିଲା। 50 ବର୍ଷ ଡେଇଁଗଲା ପରେ ସିଏ ଆରାମ କି ଜୟ, ଆଉ ରହିବନି। ଅଳ୍ପ ଦିନ ଭିତରେ ସେ ଛିନଛତ୍ର କରିବ, କାମଟା ଆସିବ ପିଲାଙ୍କ ପାଖକୁ। ସେଇ ସମୟରେ ଯେ ସଂଯମତା ରକ୍ଷା କରିଦେଲା, ଗ୍ରେଟ୍ ହେଇଗଲା, IAS officer ହେଲା, ବଡ଼ ଅଫିସର ହେଲା, ରାଷ୍ଟ୍ରପତି ହେଲା, ରାଜ୍ୟପାଳ ହେଲା, ଲୋକ ପୂଜା କଲେ, ବାବା ସନ୍ନ୍ୟାସୀ ହେଲେ, ଲୋକ ପୂଜା କରିବେ। ସେଇ ଉଚ୍ଛୃଙ୍ଖଳ ସମୟଟାକୁ ରକ୍ଷା କରିବ। ସଂଯମତା ଉଚ୍ଛୃଙ୍ଖଳତାଠୁ ନେଇ ଆସିବ ଆପଣଙ୍କୁ। ସଂଯମତା ହେଉଛି ଉଚ୍ଛୃଙ୍ଖଳତା ଆପଣଙ୍କୁ ନେଇ ଆସିବ, ଆପଣ ଭଲ ହେଇଯିବେ। ଶିବଙ୍କ ପରିବାରଟା ହେଉଛି ସେଇଆ, ଉଚ୍ଛୃଙ୍ଖଳତା ତାଙ୍କ ପରିବାରରେ ନାହିଁ। ସଂଯମୀ ପରିବାର, ଯିଏ ସଂଯମୀ ହେଇଥିବ ସେ ଈଶ୍ୱରଙ୍କୁ ପାଇବ। ଦ୍ୱିତୀୟ ଉଦାହରଣ ଦେଉଛି, ହନୁମାନ ମହାରାଜ। ରାମ ଭକ୍ତ, ରାମ ଭକ୍ତ ହନୁମାନ ନା? ଆପଣ କହିଲେ ରାମ ଆଉ ହନୁମାନ ଭିତରେ ପାୱାରଫୁଲ୍ କିଏ?
ହନୁମାନ।
ହନୁମାନ। ଏମିତି କହୁ କହୁ କହିଦେଲେ ନା ଭାବିକିରି କହିଲେ?
ନାଇଁ, ଭାବିକି କହିଲେ।
ଭାବିକିରି କହିଲେ। ତାହେଲେ କାରଣ କ'ଣ ବତାନ୍ତୁ?
କାରଣ ହନୁମାନ ଲଙ୍କାକୁ ଯାଇଥିଲେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସେ ମହାବଳୀ ହନୁମାନ ଆମେ ଶୁଣିଛେ ଛୁଆବେଳୁ।
ହଁ, ଦୁଇ ଆଉ 5ଟା ଉଦାହରଣ ଦେଉଛି, ଯାହାକୁ ଭଲ ଲାଗିଲା। ସୌମ୍ୟା ଦେବୀ ଆମ ଆଙ୍କର ମାନେ ବୁଦ୍ଧି ପିପାସୁ ଝିଅ, ଭଲ ଲାଗିଲା ଆଜ୍ଞା। 5 4 5ଟା କାରଣ ଅଛି। ହନୁମାନ ହେଉଛନ୍ତି ବାନର, ରାମ ହେଉଛନ୍ତି ନର, ଅକ୍ଷର ଆଡ଼ୁ ଅଧିକା ସଂଯମୀ ବୋଲି। ହନୁମାନ ଲଙ୍କାକୁ ଯାଇଥିଲେ, ରାମ ଲଙ୍କାକୁ ଯାଇଥିଲେ, ଇଏ ଉଡ଼ିକିରି ଗଲେ, ରାମ ବନ୍ଧ ବାନ୍ଧିକିରି ଗଲେ। ପାୱାରଫୁଲ୍ କିଏ?
ହନୁମାନ।
ହନୁମାନ ଉଡ଼ିକିରି ଗଲେ। ହନୁମାନଙ୍କ ନାଁ ହେଉଛି ମହାବୀର, ରାମଙ୍କ ନାଁ ରଘୁବୀର। ରଘୁବୀର କହିଲେ ରଘୁକୁଳର ବୀର, ମହାବୀର କହିଲେ ଜଗତଯାକର ବୀର। ପାୱାରଫୁଲ୍ କିଏ? ହନୁମାନ।
ମହାବୀର।
ମହାବୀର ନା ନାଇଁ? 3 4 ଯୁଗ 4ଟା, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ହନୁମାନ 4 ଯୁଗରେ ଅଛନ୍ତି, ରାମ ଗୋଟେ ଯୁଗରେ, ତ୍ରେତୟା ଯୁଗରେ। ସଂଯମୀ ପରା, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛନ୍ତି। ଯେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବ ସେ କେତେବେଳେ ତାର ମୃତ୍ୟୁଟା ତା ହାତରେ, ମୃତ୍ୟୁ ତା ହାତରେ। ତେଣୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛନ୍ତି। କିଏ ସେ? ହନୁମାନ ମହାରାଜ। ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳିରେ ଥିଲେ। ସତ୍ୟରେ ଥିଲେ ଶିବ ହେଇକିରି, ତ୍ରେତୟାରେ ହେଲେ ହନୁମାନ, ଦ୍ୱାପରରେ କୃଷ୍ଣ ଅର୍ଜୁନଙ୍କ ରଥ ଉପରେ କପିଧ୍ୱଜ, ଆଉ କଳିଯୁଗରେ ସାକ୍ଷାତ ହନୁମାନ ମହାରାଜ, ସାକ୍ଷାତ ହନୁମାନ ହେଇକିରି ରହିଲେ। 4 ଯୁଗରେ ସତ୍ୟ ହନୁମାନ, 4 ଯୁଗରେ ଯେଉଁଠି କଥା ହେଉଥିବ ହନୁମାନ ରହୁଥିବେ। ରାମଚନ୍ଦ୍ର ତାଙ୍କର ସ୍ତ୍ରୀ ସୀତାଙ୍କର ବାପା, ତାଙ୍କର ହେଉଛି ଜନକ ରାଜା, ଆତ୍ମଦର୍ଶୀ ରାଜା। ଜନକ ରାଜା ଭାରି ସଂଯମୀ, ଭାରି ସଂଯମୀ। ବ୍ୟାସଙ୍କର ପୁଅ ଶୁକଦେବ ମାତୃଗର୍ଭରେ ରହି ବାହାରିଲେ। ପିଲା ବଡ଼ ହେଲା ପରେ ପାଠ ପଢ଼ିବା ଦରକାର ନା ନାଇଁ? ବାପା ମାଆଙ୍କ ମୁଣ୍ଡ ଖରାପ, ପୁଅ କେଉଁଠି ପାଠ ପଢ଼ିବ? ଇଂଲିଶ ମିଡ଼ିୟମ୍ ପଢ଼ିବ, ସେ ସ୍କୁଲ ଭଲ କି ନହେଲେ ସ୍କୁଲ ଭଲ କି ଅମୁକ ସରସ୍ୱତୀ ଶିଶୁ ମନ୍ଦିର କେଉଁଠି ତ ପଢ଼ିବେ ନା ପିଲାଙ୍କୁ। ତେଣୁ ବ୍ୟାସଙ୍କୁ ଶୁକ କହିଲେ ମୋର ଗୁରୁ ଦରକାର। ନା ତୋର ଗୋଟିଏ ମାତ୍ର ଗୁରୁ ଅଛି, ତା ପାଖକୁ ଜାନା। କିଏ? ନା ଜନକ ରାଜା, ମିଥିଳା ପ୍ରଦେଶର ରାଜା। ସେ ଗୁରୁ ନାହଁ ବାପା, ମୁଁ ବ୍ରହ୍ମଚାରୀ ନାହଁ ବାପା, ମୁଁ ବ୍ରହ୍ମଜ୍ଞାନୀ ନାହଁ। ନା ମୋତେ ବ୍ରହ୍ମଜ୍ଞାନ ବତେଇବେ? ନାହଁ ବତେଇବେ, ଯା। ପ୍ରଥମ ଦିନ ଗଲା। ଯେତେବେଳେ ଗଲେ ଶୁକ, ଇଏ କ'ଣ କରୁଛନ୍ତି? ହଳ କରିବା ପାଇଁ ଲଙ୍ଗଳକୁ ସଜେଇ, ଦେହରେ ତେଲ ବୋଳି ହେଇଛନ୍ତି, ଲଙ୍ଗଳ ସଜେଇକିରି ବଳଦକୁ ବାନ୍ଧିକିରି ଯାଉଛନ୍ତି ବିଲକୁ। ପଚାରିଲେ କୁଆଡ଼େ ଆସିଛନ୍ତି? ନା ଆଜ୍ଞା ମୁଁ ଆସିଛି ଆପଣଙ୍କ ପାଖରୁ ମନ୍ତ୍ର ନେବି। ନା ନା ଶୁକଦେବ। ବାପା? ନା ବ୍ୟାସ। ଓହୋ ବ୍ୟାସପୁତ୍ର, କୁଆଡ଼େ ଆସିଛ? ନା ଏମିତି ମନ୍ତ୍ର ନେବା ପାଇଁ ବାପା ପଠେଇଲେ। ନା ମୁଁ ତ ତେଲ ଲଗେଇ ସାରିଲିଣି, ହଳ କରିବାକୁ ଯାଉଛି, ବୃତ୍ତି ମୋ ପୋଷେ କୁଟୁମ୍ବ, ସମୟ ତ ବର୍ବାଦ କରିବିନି, ଆଉ କେତେବେଳେ ଆସିବ ଯାଅ। ଗଲେ ବିଲକୁ ହଳ କରିବା ପାଇଁ। ଇଏ କହିଲା ଦିନ 10ଟା ବେଳେ ତେଲ ଲଗେଇକିରି ଲୋକଟା ଯାଉଛି ଅଙ୍ଗ ଅପବିତ୍ର କରି, ଏଇଟା ସଂଯମୀ ନୁହଁ, ୟା ପାଖକୁ ଯାଇକି ଏ ଠିକ୍ ନୁହଁ। ଫେରିଗଲେ। ବାପା ପଚାରିଲେ କ'ଣ ମନ୍ତ୍ର ନେଲୁ? ହେ ତେଲ ଲଗାଉଛି ଦିନ 10ଟାରେ ହଳ କରିବାକୁ ଯାଉଛି, ଆଉ ତା ପାଖରୁ କ'ଣ ମନ୍ତ୍ର ନେବା? ବାପା ନାହିଁ, ସେ ଉପଯୁକ୍ତ ଗୁରୁ ନୁହଁ। ପୁଣି କିଛି ଦିନ ଗଲେ ବାପା ମୋତେ ଗୁରୁ ଦିଅ। ନା ସେଇ ବାପା କ'ଣ ଭୁଲ କହିବେ? ଅଷ୍ଟାଦଶ ପୁରାଣ ରଚୟିତା ମୁଁ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଦୟ ବଶିଷ୍ଠାୟ ନମୋ ନମଃ। ଅଷ୍ଟାଦଶ ପୁରାଣର ରଚୟିତା ମୁଁ, କ'ଣ ବୋଲି ଭାବୁଛୁ ମୋତେ? ଯା ସେଇଠିକି ଯା। ପୁଅ ଗଲା, ପୁଅ ଚାଲିଲା, ବାପା କହିଛନ୍ତି ଗଲେ। ଏଥର ଗଲାବେଳକୁ ଗୋଟେ ଦୋଳି, ଦୋଳିରେ ଦିପଟେ ଯୋଡ଼େ ରାଣୀ, ମୁଦୁସୁଲି ମାନେ ବସିଛନ୍ତି, ପାଦ ସେବା କରୁଛନ୍ତି, ଖାଉଛନ୍ତି, ହଲୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ରାସ ପ୍ରକ୍ରିୟାର ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା। ଇଏ ଛୋଟିଆ ପିଲା ହେଲେ ମଧ୍ୟ ଦେଖିପାରୁଛି, ବୁଝିପାରୁଛି, ଦେଖିପାରୁନି। ଓ ତମେ ଆସିଗଲ, ଚାହିଁଲେ ଜନକ ଯେ ଏ ପିଲାକୁ ଦେଖିକିରି ଏଭଳିଆ କ୍ରିୟା କରୁଛନ୍ତି, ସେଇଟା ପିଲା ଜାଣିପାରିଲାନି। ଆସିଗଲା ନା? ହଁ, ନାଇଁ ମୁଁ ଟିକେ ବସିଛି, ଗପ କରୁଛି, ମନ୍ତ୍ର ନେବା କଥା ତମେ ଯେ ଏବେ ମନ୍ତ୍ର ନେବ, ଏବେ ମନ୍ତ୍ର ନା ପରେ ନେବ? ଇଏ ଦେଖିଲେ, ମୁଣ୍ଡିଆଟେ ମାରିଲେ, ଖସି ପଳେଇ ଆସିଲେ। କହିଲା ନିଜେ ସଂଯମୀ ନୁହଁ, ଏହାର ଚରିତ୍ର ସ୍ଖଳନତା ଅଛି, ଇଏ କ'ଣ ମୋତେ ମନ୍ତ୍ର? ବ୍ରହ୍ମଚାରୀ ସାଧୁ ମୁଁ, ୟାକୁ ଭିତରେ ଅହଙ୍କାର ଥିଲା ମୁଁ ବ୍ରହ୍ମଚାରୀ ବୋଲି। ଇଏ ହେବେନି, ଖସିଗଲେ। ବାପା ନା କ'ଣ ନା ତମେ କ'ଣ ପରୀକ୍ଷା କରୁଛ ନା କିରେ, କ'ଣ ହେଲା? ନା ଦୁଇଟା ନାରୀ ବସିଛନ୍ତି ପାଖରେ, ତୁ କାହିଁ ନାରୀକି ଚାହୁଁଥିଲୁ, ତୁ କାହିଁ ନାରୀକି ଚାହୁଁଥିଲୁ? ନା ଦୁଇଟା ନାରୀ କୋଳରେ ବସିଛନ୍ତି, ମନ୍ତ୍ର ବୋଲା ଚାଲ ନାହିଁ, କିଛି ନାହିଁ, ଦୋଳିରେ ଝୁଲୁଛନ୍ତି, ସେଇଟା ଗୋଟେ ରାଜା ମୋତେ ମନ୍ତ୍ର ଦେବ? ହେ ମୁଁ ନେବିନି ତାଠୁ। ସଂଯମତା ନାହିଁ। କହିଲେ ସଂଯମତା ନାହିଁ। ଯେତେବେଳେ କହିଦେଲେ ସଂଯମତା ନାହିଁ, କହିଲେ ଆଉ ତୁ ଥା। ତୃତୀୟ ଥର ଗଲାବେଳକୁ ଦୁଆର ବନ୍ଦ, ଦିନ 10କୁ ଉଠି ନାହାନ୍ତି। ଆସିଲେ, କହିଲେ ବାପା ଯା, ଆଉ ପାଇବୁନୁ। ଯେତେବେଳେ ତୋ ଭିତରେ ମୁଁ କାହାକୁ ତୁ ନଷ୍ଟ କରିବୁ, ଶୁକ ତୁ ହେତୁ କରୁଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ଯେତେବେଳେ ପର୍ଯ୍ୟନ୍ତ ତୋ ଭିତରେ ମୁଁ କାର ଅଛି, ଅହଙ୍କାର ଅଛି, ମୁଁ ହେଉଛି ମୁଁ, ମୁଁ ବ୍ରହ୍ମଚାରୀ, ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ମୁଁ ବିଦ୍ୱାନ, ମୋର ଜଣେ ଗୁରୁ ଭଲ ବିଦ୍ୱାନ ହେବ, ସେତେବେଳେ ତୁ ଭଲ ଗୁରୁ ପାଇପାରିବୁନି। ତୋର ସଂଯମତା ନାହିଁ। ସଂଯମତା ଥିଲେ ଚାହିଁନଥାନ୍ତୁ ତୁ କାହିଁକି? କିଛି ଦିନ ଅପେକ୍ଷା କର, କିଛି ଦିନ ଅପେକ୍ଷା କର। ତୋର ସଂଯମତା ହେଉଛି ମୁଖ୍ୟ ବସ୍ତୁ। ଯେଉଁଠି ସଂଯମତା ନ ରହିବ ସେଠି ହେବନି। ଦେଖନ୍ତୁ କେମିତି ବିବେକାନନ୍ଦ ଯାଇଥିଲେ ଆମେରିକା।
ଆଜ୍ଞା।
ସ୍ପିଚ୍ ଡେଲିଭରେସନ୍ ଚାଲିଥିଲା, ଧର୍ମ ସମ୍ରାଟ ସମସ୍ତେ କିଏ କ'ଣ ସମ୍ବୋଧନ କରୁଥିଲେ? Ladies and gentlemen, ladies and gentlemen. ଇଏ କହିଲେ my sisters and brothers of America. ଏ ଗୋଟେ ବାକ୍ୟ ସମଗ୍ର ବିଶ୍ୱର ଧର୍ମଗୁରୁମାନଙ୍କୁ ଦୋହଲେଇ ଦେଲା। ଆରେ ଭାଇ ଭଉଣୀ କରିଦେଲେ, ବାସ୍ ପୂଜା ପାଇଲେ। ଆମେରିକା ପଦବନ୍ଦନ କଲା। କେଡ଼େ ସଂଯମୀ ଦେଖନ୍ତୁ, କେଡ଼େ ସଂଯମୀ। କହିଲେ ଗୋଟେ କାମ କର। ଗୋଟେ ଝିଅଟା ଆସି କହିଲେ ଆପଣ ବିବାହ କରିଛନ୍ତି? ଏ ଲମ୍ବା ଷ୍ଟୋରି, ସର୍ଟରେ କହୁଛି। ଆପଣ ବିବାହ କରିଛନ୍ତି ନା? ନାଇଁ, ସାଧୁମାନେ ବିବାହ କରନ୍ତିନି, ଇଣ୍ଡିଆନ୍ ମଙ୍କ ମୁଁ, ସାଧୁମାନେ ଆମ ସମ୍ପ୍ରଦାୟରେ ବିବାହ କରିବା ନାହିଁ, ବ୍ରହ୍ମଚାରୀ। ନା ମୁଁ ତୁମକୁ ବିବାହ ହେବାକୁ ଚାହୁଁଛି, ଆପଣ ଯଦି ମୋତେ ବିବାହ ନ କରିବେ ମୁଁ ଅଭିଶାପ ଦେବି, ନଚେତ I will commit suicide. ମୁଁ ତୁମକୁ ବିବାହ କରିବି। ଅଡ଼ୁଆରେ ପଡ଼ିଗଲେ, ଅଡ଼ୁଆରେ ପଡ଼ିଗଲେ। ହନୁମାନ ଯେମିତି ତାଙ୍କୁ ବାହା ବାପି ଦୌଡ଼ିକିରି ପଳେଇବେ ନା ନାହିଁ? ତେଣୁ କହିଲେ କରିବି କ'ଣ, କରିବି କ'ଣ, କାରଣ କ'ଣ ପଚାରିଲେ। କହିଲେ ମୋଠୁ ତ ଆହୁରି ସୁନ୍ଦର ଲୋକ ପାଇବେ ଆପଣ, ମୋତେ ବାହା ପାଇଁ କହୁଛନ୍ତି? ନା ତମକୁ ବାହା ହେବାରେ ମୋର ଇଚ୍ଛା ନାହିଁ, କିନ୍ତୁ ତମ ଭଳିଆ ପୁଅଟିଏ ମୋର ହେବା ନିହାତି ଦରକାର। ବାହା ହେଲେ ତ ପୁଅ ହେବ ନା, ତମ ଭଳିଆ ଗୋଟେ ଭଲ ପୁଅଟେ ମୋର ଦରକାର, ଯେ ବିଶ୍ୱଗୁରୁ ହେଇପାରେ, ବିଶ୍ୱ ସମ୍ରାଟ ହେବ, ସମଗ୍ର ବିଶ୍ୱ ଯାହା ପାଖରେ ନଇଁ ପଡ଼ିବ। ନା ମୁଁ କାହିଁ ତ ମାନେ ମୁଁ କାହିଁ ତ ତମକୁ ବିବାହ କରିବି, ମୁଁ ତମର ପୁଅ ହେଇଗଲେ ଅସୁବିଧା କ'ଣ ଅଛି? ମା ତୁମର ଆଜିଠୁ ମା ହେଇଗଲୁ। ଗୋଟେ ବାକ୍ୟରେ ସଂଯମୀ ପୁରୁଷ ଗୋଟିଏ ବାକ୍ୟରେ ନଇଁ ପଡ଼ିଲେ ତାଙ୍କ ପାଖରେ, ତାଙ୍କର ପୁଅ ହେଇଗଲେ। ବିବେକାନନ୍ଦ ଭଳିଆ ପୁଅ ଦରକାର, କାହିଁ ବିବେକାନନ୍ଦ ନିଜେ ତୋର ପୁଅ ନ ହେବ? ସଂଯମତା। ନାରୀ ଆସିଲା ଆଜି ପରେ ତାଙ୍କଠୁ ସିଷ୍ଟର ନିବେଦିତା ବୋଲି ତାଙ୍କ ନାଁ ହେଲା।
ଆସିକି କହିଲେ, ଆମେରିକା ଆମ ଦେଶର ନିୟମ ତାଙ୍କ ଦେଶର ନିୟମ ଅଲଗା। ଆମ ଦେଶରେ ଆମେ early to bed and early to rise makes a man healthy, wealthy and wise, ନା ନାଇଁ? ଆମେ ଶୀଘ୍ର ଶୋଇବା, ଶୀଘ୍ର ଉଠିବା। ତାଙ୍କ ଦେଶରେ କ୍ଲବକୁ ଯିବେ, ରାତି 3ଟାରେ ଆସିବେ, ସେ ଶୋଇଥିବେ, ଦିନ 9କୁ ଉଠିବେ, ଉଠିକିରି ସାଙ୍ଗେ ସାଙ୍ଗେ ବାହାରିଲେ, ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍, ମେଟ୍ରୋ ଟ୍ରେନ୍ରେ ଗଲେ, ସେଇଠି ତାଙ୍କର ମାନେ ନିଜର ଯାହା ପ୍ରସାଧନ ସାମଗ୍ରୀ ନେଇଯାଇଥିବେ, ଗଲେ ଏବଂ ସପ୍ତାହକରେ ୱିକେଣ୍ଡ ତାଙ୍କର ଛୁଟି, ତାଙ୍କର ଚଳଣି ଅଲଗା। ଝିଅଟି ଏଇ କହିଲା, ମୁଁ ଆପଣଙ୍କ ସ୍ପିଚ୍ ଶୁଣିବାକୁ ଆସିପାରୁନାହିଁ, ବଡ଼ ଅସୁବିଧାରେ ପଡ଼ୁଛି, ସଂଯମତା ମୋ ପାଖରେ ନାହିଁ। ଶୁଣନ୍ତୁ କ'ଣ ହେଲା। ଯାଇ ପହଞ୍ଚିଲେ, କହିଲେ ଆପଣ ଠିକ୍ ଅଛି, ଆପଣଙ୍କ ପାଖରେ ସଂଯମତା ନାହିଁ ତ? ଆମ ଦେଶରେ ସଂଯମତାକୁ ଗୋଟେ ଘୋଷ୍ଟ କୁହାଯାଏ, ଭୂତ। ମୁଁ ଛଡ଼େଇଦେବି, ମୁଁ ପାହାନ୍ତା ପ୍ରହରରୁ ଆପଣଙ୍କ ଘରେ ଯାଇ ପହଞ୍ଚିବି, ଆଡ୍ରେସ୍ ଦିଅନ୍ତୁ। ସେ ଆଡ୍ରେସ୍ ଦେଇଦେଲେ। ବ୍ୟାଚଲର ଲେଡ଼ି, ଘରେ ବୟ ଅଛି, ତାକୁ କହିଲେ ଜଣେ ମହାପୁରୁଷ ଆସିବେ, ଆସୁ ଆସୁ ତାକୁ ଦୁଆର ଖୋଲିଦେବୁ, ତାପରେ ମୋତେ ଡାକିଦେଲେ ମୁଁ ଆସିବି। ବିବେକାନନ୍ଦ ରାତି 4ରୁ ବାହାରିଲେ, Indian monk, early to bed and early to rise, 4ଟାରୁ ଉଠିକି ପଳେଇଛନ୍ତି। ସେ ତ 9ଟାରୁ ଉଠିବ, କେମିତି 4ଟାରୁ ଉଠିବ? ଦ୍ୱାର ବାଡ଼େଇଲେ ଶୁଣିଲେନି, କଲିଂ ବେଲ୍ ମାରିଲେ ଶୁଣିଲେନି, ସ୍ଲିପ୍ଟେ ଦିଦି ଆସିଲେ, ମୁଁ ଆସିଥିଲି, ଫେରିଯାଉଛି। 9ଟା ପରେ ଉଠି ଯେତେବେଳେ ଦେଖିଦେଲେ କାଗଜଟା, ତା ମୁଣ୍ଡ ଖରାପ। ଆଉ ଅଫିସ୍ କ'ଣ ଯିବେ, କ'ଣ କରିବେ, କାନ୍ଦିଲେ। ପୁଣି ଆସିଲେ, କହିଲେ ଗୁରୁଜୀ ଭୁଲ ହେଇଗଲା, ଆପଣ ଆସନ୍ତାକାଲି ଆସନ୍ତୁ, ମୁଁ ପ୍ରସ୍ତୁତି, ମୁଁ ଶୋଇପଡ଼ିଥିଲି। ନା ଆଉ ସତ କହିଲ, ଭଲ ହେଲା, ଆସନ୍ତାକାଲିକି ମୁଁ ପୁଣି ଯିବି, ମୁଁ ପୁଣି ଯିବି, ଭୂତ ଛଡ଼େଇକିରି ଆଣିବା କଥା ଆଣିବି। ସେ ଯେଉଁ ଭୂତଟା ଅଛି, ଶିଷ୍ୟମାନେ ପଚାରିଲେ କି ଭୂତ? ନା ସେଟା ସଂଯମୀ ଭୂତ, ଛାଡ଼ିଦେବି। ଠିକ୍ ଅଛି। ତାପରଦିନ ଗଲେ, 4 ରାତିରୁ ଗଲାବେଳକୁ ସେ ଯେଉଁ ବୟ ଉଠିଯାଇଛି, ବସେଇଦେଲା, ଡ୍ରଇଂ ରୁମ୍ରେ ବସେଇଦେଲା। ଯାଇ ଡାକିଲା ମାଆଙ୍କୁ, ମା ମା ଉଠ। ମା ଉଠିଲେ, ଯାଇ କହିଦେ, କହିଲେ କହିଦେ, ମୁଁ 10 ମିନିଟ୍ ପରେ ଆସୁଛି। ଗଲେ ବାଥରୁମ୍ ଯାଇ ଫ୍ରେଶ୍ ହେଇକିରି ଆସିବା ପୂର୍ବରୁ ଦେଖିଲେ ପାହାନ୍ତା ପାହାନ୍ତା ହେଇଯାଉଛି, ସକାଳ ହେଇ ଆସୁଛି। ବିବେକାନନ୍ଦ କ'ଣ, ତାଙ୍କ ଦାଣ୍ଡ ଦ୍ୱାର ମୁହଁରେ ଗୋଟେ ବଡ଼ ଗଛ ଥିଲା, ଉଇକାଲିପଟାସ ଗଛ। ବଡ଼ ଗଛଟାକୁ ଯାଇ ଜାବୁଡ଼ିକି ଧରିଲେ। ଜାବୁଡ଼ି ଧରିକିରି, ଏତେ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ତାର ରଙ୍ଗ ଈଷତ୍ ଗେରୁଆ ସେ ଗଛର। ଏ ମୋତେ ଗଛ ଛାଡ଼ୁନି, ମୋତେ ଗଛ ଛାଡ଼ୁନି, ମୋତେ ଗଛ ଛାଡ଼ୁନି, ଚିତ୍କାର କରୁଛନ୍ତି। ଇଏ ଆସି ଦେଖିଦେଲେ, କହେ ସ୍ୱାମୀଜୀ କାହିଁ ଡ୍ରଇଂ ରୁମ୍ରେ ନାହାନ୍ତି, ଆରେ ଗଲେ କୁଆଡ଼େ? ଡାଇନିଂ ରୁମ୍ରେ ନାହାନ୍ତି। ସେ ପିଲାକୁ ଗାଳି ଦେଲେ, ଗଲେ କୁଆଡ଼େ? ନା ମୁଁ କହିପାରିବିନି। ଟିକେ ଯେମିତି ସକାଳ ହେଇଆସିଲା, ଦେଖିଲେ ଗଛକୁ ଜାବୁଡ଼ି ଧରିଛନ୍ତି। ସ୍ୱାମୀଜୀ ଗଛକୁ ଜାବୁଡ଼ି ଧରିଛନ୍ତି। ନା ମୋତେ ଗଛ ଛାଡ଼ୁନି, ମୋତେ ଗଛ ଛାଡ଼ୁନି। ନା ଗଛ କ'ଣ ଛାଡ଼ୁନି, ଆପଣ ଧରିଛନ୍ତି ଗଛ, ଗଛ ଛାଡ଼ୁନି। ନା ମୋତେ ଗଛ ଛାଡ଼ୁନି, ମୁଁ କ'ଣ କରିବି, ମୋତେ ଗଛ ଛାଡ଼ୁନି। ନା ସ୍ୱାମୀଜୀ ଆପଣ ହାତ କାଢ଼ି ଦିଅନ୍ତୁ, ହାତ କାଢ଼ିଦେଲେ ଗଛ ଆପଣଙ୍କୁ ଯେଉଁ ଧରିଛି ଛାଡ଼ିଦେବ। ଇଏ ହାତ କାଢ଼ିଦେଲେ, ଗଛ ଅଲଗା ଇଏ ଅଲଗା। ସ୍ୱାମୀଜୀ କହିଲେ ବୁଝିପାରିଲ ତମ ପ୍ରଶ୍ନର ଉତ୍ତର? ନା ନା ନା, ଏଇ ଯେଉଁ ଘୋଷ୍ଟ ନୁହଁ, ସଂଯମତା ଘୋଷ୍ଟ, ସେ ଗୋଟେ ଗଛ, ତାକୁ ତମେ ସଂଯମହୀନ ଭାବରେ ଜାବୁଡ଼ି ଧରିଛ, ତମେ ଜାବୁଡ଼ି ଧରିଛ, ଘର ଦ୍ୱାର ସଂସାର ପରିବାର ଜଞ୍ଜାଳ ତାକୁ ଜାବୁଡ଼ି ଧରିଛ। ଆଉ ଜାବୁଡ଼ି ଧରୁଥିବା ଯୋଗୁଁ ତମେ ଧରିପାରୁନ। ତାକୁ ଛାଡ଼ିଦିଅ, ଜଞ୍ଜାଳକୁ ଛାଡ଼ିଦିଅ, ସଂଯମତା ରକ୍ଷା କର। ସଂଯମତା ରକ୍ଷା କଲେ ମୋ ପାଖକୁ ଆସିପାରିବ। ତାଙ୍କର ଆଲୋକ ତାଙ୍କ ଭିତରେ, ମାନେ ଆଲୋକ ପ୍ରବେଶ କରିଗଲା ଭିତରେ ଅଜ୍ଞାନତା ଦୂରୀଭୂତ ହେଇଗଲା। କହିଲା ଠିକ୍ କହିଲ। ପରେ ତାଙ୍କଠୁ ମନ୍ତ୍ର ନେଇ ଦୀକ୍ଷା ନେଇ ଆସିଲେ। ସଂଯମତା ଯୁଗେ ଯୁଗେ ଯେତେ ଯୋଗୀ, ଯେତେ ସାଧୁ, ଯେତେ ସନ୍ଥ, ଯେତେ ମହାପୁରୁଷ ମନକୁ ଲେଖିଦେଲେ ରାମାୟଣ। ବାଲ୍ମୀକି ମନକୁ ଦେଲେ ଲେଖିଦେଲେ ରାମାୟଣ। ସଂସାରୀ, ଘର ଦ୍ୱାର ସଂସାର ପରିବାର ମାରୁଥିଲା, ହାଣୁଥିଲା, କାଟୁଥିଲା, ତାକୁ ନେଇକିରି ଘରେ ଖାଉଥିଲା, ଯାବତୀୟ ପ୍ରକାର ଭ୍ରଷ୍ଟାଚାରରେ ଲିପ୍ତ ଥିଲା। କେବଳ ରାମ ନାମ ସଂଯମତାର ସହିତ ପାଠ କର, ବାକ୍ ସଂଯମ କରିଦେଲେ। ରାମ ନାମ ବି ଆସିଲେ ମରା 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 ମରା, ଜଣେ ସାଧୁ ତାଙ୍କୁ ଦେଇଦେଲେ ମନ୍ତ୍ର, ମରା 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 ଜପ କର, ମରା ମରା ଜପ କଲେ। ଏମିତି ହେଲା, ତା ଭିତରେ ମରା ଶବ୍ଦ ଦେଇଦେଲେ, ଜଣେ ଉପଯୁକ୍ତ ସାଧୁ ହେଇଗଲେ। ସମଗ୍ର ଭାରତୀୟ ସଂସ୍କୃତିରେ ସଂସ୍କୃତ ବାଙ୍ମୟ ସୃଷ୍ଟି ହେଇନଥିଲା। ପ୍ରଥମ ଶ୍ଲୋକ, ପ୍ରଥମ ଗ୍ରନ୍ଥ, ପ୍ରଥମ ଶ୍ଲୋକ ଦେଇଦେଲେ, ଆଦିକବି ହେଲେ। ମା ନିଷାଦ ପ୍ରତିଷ୍ଠା ତ୍ୱମଗମ ଶାଶ୍ୱତୀ ସମା ଯତ୍ରଞ୍ଚ ମିଥୁନାଦିକମ ବଧି କାମ ମୋହିତମ ମବଧି କାମ ମୋହିତମ ମବଧି କାମ ମୋହିତମ। ତେଣୁ ସଂଯମତା ଆମ ଭିତରେ ଥିବା ଦରକାର।
ଆଜ୍ଞା, ଏଠି ପ୍ରଶ୍ନ ଆସୁଛି, ଆମେ ଯଦି ସଂଯମ ହୋଇପାରିବା ବା ସଂଯମତା ରକ୍ଷା କରିପାରିବା, ତାହେଲେ ଆମକୁ କ'ଣ ଲାଭ ମିଳିବ?
ଆମେ ମୃତ୍ୟୁକୁ ଜୟ କରିପାରିବା, ରୋଗକୁ ଜୟ କରିପାରିବା, ମୃତ୍ୟୁକୁ ଜୟ କରିପାରିବା, ରୋଗକୁ ଜୟ କରିପାରିବା ଏବଂ ଆମ ଭିତରେ ଥିବା ସକଳ ଜ୍ଞାନ ଆମେ ଆପେ ଆପେ ପାଇପାରିବା। ବ୍ରହ୍ମବିଦ ହେଇଯିବା ଆମେ, ବ୍ରହ୍ମବିଦ ହେଇଯିବା ଆମେ। ଯଦି ସଂଯମତା ରକ୍ଷା କରିପାରିବା, ବ୍ରହ୍ମବିଦ ହେଇପାରିବା। ବିବେକାନନ୍ଦ କେଉଁ ସକାଶେ ଏତେ ଜ୍ଞାନ ପଢ଼ିଲେ? ଗଲେ ବ୍ରିଟିଶ ଲାଇବ୍ରେରୀ କି ଗଲେ, ଆସିଲେ, ଚିଫ୍ ଲାଇବ୍ରେରିଆନ୍ ପଚାରିଲେ, ଯେତେ ବହି ଆପଣ ସବୁ ଦରାଣ୍ଡୁଥିଲେ ପାଇଗଲେ ନା? ହଁ, ମୁଁ ଅଦ୍ଭୁତ ଲୋକ ଦେଖୁଛି, ୟାକୁ ମନେ ଅଛି ଆପଣଙ୍କର? ନା। ହଁ, ଆପଣ ପଚାରୁନାହାନ୍ତି। ସେ ଯାହା ପଚାରିଲେ କହିଦେଲେ, ଯାହା ପଚାରିଲେ କହିଦେଲେ। କେମିତି ହେଲା? ନା ସଂଯମତା, ଗ୍ରନ୍ଥ କୃପା, ମୋତେ ଗ୍ରନ୍ଥ କୃପା କରିଦେଲା। ପାଠ ପଢ଼ିଲେ ଲୋକ ହୁଏନି ବିଦ୍ୱାନ, ସଂଯମତା ରକ୍ଷା କଲେ ହୁଏ। ଆପଣ ପାଠ ପଢ଼ିଲା ବେଳେ ଆଖିରେ ଦେଖୁଛନ୍ତି, ଆଖି ତପସ୍ୟା କରୁଛି, ଆଖି ବାଟ ଦେଇ ମନ ତପସ୍ୟା କରୁଛି, ମନ ଦେଇ ଆପଣ ବୁଦ୍ଧି ତପସ୍ୟା କରୁଛି। ପାଠ ପଢ଼ିବା ହେଉଛି ଗୋଟେ ତପସ୍ୟାର କଥା। ଇଏ ବୁଦ୍ଧି ସଂଯମତା ରକ୍ଷା କରୁଛି, ଆଖି ସଂଯମତା ରକ୍ଷା କରୁଛି, ମନ ସଂଯମତା ରକ୍ଷା କରୁଛି। ସଂଯମତା ଅର୍ଥ ଅନ୍ୟ ଆଡ଼ିକି ଭାବୁନି, କେବଳ ଗୋଟିଏ କଥା ଭାବୁଛି। ଏ ସବୁ ତପସ୍ୟା ଏକାଠି ହେଇଗଲେ ମନେ ରହିବନି, ଯିବ କୁଆଡ଼େ ଆଜ୍ଞା? ସଂଯମତା, ଇଏ ହେଉଛି ସଂଯମତା। ସଂଯମତା ରକ୍ଷା କରିବା ଦରକାର। କ'ଣ କଲେ ଗୋଟେ ଶେଷ କଥା ଆପଣଙ୍କୁ କହୁଛି।
ତେବେ ବିଦ୍ୟା ଆହରଣ କରିବା ପାଇଁ ସଂଯମତା ରକ୍ଷା କରିବା କ'ଣ ନିହାତି ଆବଶ୍ୟକ?
ନିହାତି ଦରକାର। ଯେଉଁ ପିଲାମାନେ ଇଧର ଉଧର ବୁଲୁଛନ୍ତି, ବାଜେ ଜିନିଷ ଖାଉଛନ୍ତି, ପିଉଛନ୍ତି, ନିଶାଦ୍ରବ୍ୟ, ପାଠ ପଢ଼ିବାରେ ଅନ୍ୟମନସ୍କତା ତାଙ୍କର ବେଶୀ, ଠିକଣା ରହୁନି, ବାପା ମା ପ୍ରତି ଭକ୍ତି ରହୁନି, ବୁଲିଲେ ବିସ୍ମରଣ ହେଇଯିବ।
ଯେଉଁମାନେ ଅଜ୍ଞାନୀ ସେମାନେ ଅସଂଯମତା ଗ୍ରହଣ କରୁଛନ୍ତି ତାହେଲେ?
ଅଜ୍ଞାନୀ ଲୋକ, ସଂଯମତା ଆଉ ଅଜ୍ଞାନୀ ଲୋକ ଭିତରେ ତଫାତ ଅଛି। ଅଜ୍ଞାନୀ ଲୋକମାନେ, ଯେଉଁମାନେ ଅଜ୍ଞାନୀ, ସେମାନଙ୍କର ଯେଉଁ ସଂଯମତା ତାଙ୍କର ଭିତରୁ ଆସିଥିବ, ଶିଖିକିରି ଦେଖିକିରି। ପାଠ ପଢ଼ିଲେ ସଂଯମତା ଆସେନି, ପାଠ ପଢ଼ିକିରି କେହି ସଂଯମତା ଆସିବନି। ଆପଣ ଯଦି ପିଲାଙ୍କୁ କହିଥିବେ, ଲେଖା ହେଇଥିବେ, ଦେଖୁଥିବେ ଜାଗାରେ ଏଠାରେ ଏକ କରିବା ମନା ଲେଖା ହେଇଛି, ସମସ୍ତେ ଯାଇ ସେଇଠି ଏକ କରିବେ। ହେ ତୁ ଛୋଟିଆ ପିଲାକୁ କହିବେ ତୁ ସେ ଘରକୁ ଯିବୁନୁ, ସେ ସେଇ ଘରକୁ ଯିବ, କାହିଁକିନା ଯେଉଁଟା ତୁମେ କହିବ ସେଇଟା ସେ କରିବାକୁ ବାଧ୍ୟ। ଅଶିକ୍ଷିତ ଲୋକ, ଅଜ୍ଞାନୀ ଲୋକ, ସଂଯମତା ଆପେ ଆପେ ଆସିବ, ତାର ନିଷ୍ଠା ସେଇଟା। ତା କାର୍ଯ୍ୟର ସେଇଟା ନିଷ୍ଠା। ଛୋଟିଆ କଥାଟେ କହୁଛି ଆପଣ। ଆପଣ ଜାଣିଛନ୍ତି ନା ଜଗନ୍ନାଥ ମହାପ୍ରଭୁ ଅଧାଗଢ଼ା? ନା ନାଇଁ? ଅଧାଗଢ଼ା ଠାକୁର ସଂଯମତା ସକାଶେ, ସଂଯମତା ହରିବାରୁ ଅଧାଗଢ଼ା। ସଂଯମତା କିଏ? ଗୋଟେ ବୁଢ଼ା ଆସିଲା, ବୁଢ଼ା ବଢ଼େଇ ଆସିଲା, ମହାରଣା, ଅନନ୍ତ ମହାରଣା ଆସିଲା।
ମହାରଣା,
ରାଜା ତ ବହୁତ ବଢ଼େଇ ଖୋଜି ଖୋଜି ପାରିନାହାନ୍ତି। ଅନନ୍ତ ମହାରଣା ଆସିଲା, କହିଲା ମୁଁ କରିଦେବି। କରିଦେବ ନା? ହଁ। ଗୁଣ୍ଡିଚା କହିଲେ ଏଇଟା କ'ଣ ଜୀବନ ଯାଉଛି ହେଉଛି, କୋଟରଗତ ଚକ୍ଷୁ, ଗଳିତ ଦନ୍ତପନ୍ତି, ଅଣ୍ଟା ନଇଁ ଗଲେଣି, ନା ସେ କରିବ ବୋଲି କହୁଛି। ଆଉ ଘର ଭିତରେ ରହ, ମୁଁ 21 ଦିନ ରହୁଛି, ଖାଇବା ପିଇବା ମୋତେ କିଛି ଦେବନି, ମୋ ଖାଇବା ମୋର, ମୁଁ ତା ଭିତରେ ରହୁଛି। ଠକ୍ ଠକ୍ ଶବ୍ଦ ଶୁଭୁଥିବ, ଜାଣିବ ଯେ ସେ କାମ ଚାଲିଛି, ଆଉ କିଛି କରିବନି। ଘର ଭିତରେ ରହିଲି, ବ୍ରହ୍ମକୁ ତିଆରି କରୁଛି, ଯିଏ ସାରା ଜଗତକୁ ତିଆରି କରୁଛି ମୁଁ ତାକୁ ତିଆରି କରୁଛି। କାଠ ଥୋଇଦିଅ, ସବୁ ଥୋଇଦେଇ ଯାଅ। ରଜା ରାଣୀ ରେଡ଼ିରେ ମୁଁ ସେ ଘରକୁ କେହି ଯିବନି କହିଛନ୍ତି। ଯେଉଁ ଘରକୁ ନ ଯିବାର କହିଥିବ ସେ ଘରକୁ ତ ସମସ୍ତେ ଦେଖୁଥିବେ। ରଜା ଯାଆନ୍ତି ନାହିଁ, ମନ୍ତ୍ରୀ ଯାଆନ୍ତି ନାହିଁ, ରାଣୀ ଯାଇ ସେଠି ଦେଖୁଥିବେ, ସତ ଅଛି ନା ଚାଲିଗଲା, ଅଛି ନା ଚାଲିଗଲା। 12-13 ଦିନ ଯାଇଛି, 14 ଦିନ ଯାଇଛି, ଆଉ କାଠ ଶବ୍ଦ, ଠକ୍ ଠକ୍ ଶବ୍ଦ ସବୁ ଶୁଭିଲାନି, ନିହଣ ଆଉ ଶୁଭିଲା, ମୁଗୁର ନିହଣ ଶବ୍ଦ ଶୁଭିଲାନି। ଆରେ ଗଲା କୁଆଡ଼େ, ହେ ଗଲା କୁଆଡ଼େ? ରାଣୀ ଯାଇ ରଜାଙ୍କୁ କହିଲେ ମରିଗଲା, ତମ ମୂର୍ତ୍ତି ହେଇପାରିବନି, ଅଶୌଚ ଦୋଷ ଲାଗିବ, ବନ୍ଧା ହବା ଆମେ, ମୂର୍ତ୍ତି ଗଢୁ ଗଢୁ ବାନ୍ଦର, ଖୋଲ ସେ ଘର। ନା ମୁଁ ଖୋଲିବିନି। ମନ୍ତ୍ରୀ ନା ନାହିଁ ପ୍ରଭୁ, ସେ ତା ଭିତରେ ଚନ୍ଦନ ବାସ୍ନା ହେଉଥିଲା, ଟାଣିକିରି ଆଣି ସମୁଦ୍ର ଭିତରୁ ଥୋଇଦେଲା ସେ ଚକ୍ର ତୀର୍ଥ ପାଖରେ। ଆପଣ ଏ କଥା କରନ୍ତୁନି ପ୍ରଭୁ, ସମସ୍ତେ ମନା କରୁଛନ୍ତି। ରାଣୀ ବୋଲ କରି ରାଜା ଦୁଆର ଫିଟାଇଲେ, ରାଣୀଙ୍କ ବୋଲରେ ପଡ଼ି ରାଜା ଦୁଆର ଫିଟେଇଲେ। ଦୁଆର ଫିଟେଇ ଦେଲା ବେଳକୁ ଅଧାଗଢ଼ା ମୂର୍ତ୍ତି ଦେଖିଲେ। ସଂଯମତା ଯେଉଁ ଦେଇଥିଲେ, ବାକ୍ୟ ସଂଯମତା, ପ୍ରତିଜ୍ଞା ବା ସଂକଳ୍ପ ସଂଯମତା କରି ଦ୍ୱାର ଖୋଲିଦେଲେ,
ରକ୍ଷା କରିପାରିଲେ।
ରକ୍ଷା କରିପାରିଲେ। ଅନେକ କହନ୍ତି ରାଜା ରାଣୀ ପୃଥକ ଶଯ୍ୟାରେ ରହିବା କଥା, ପୃଥକ ଶଯ୍ୟାରେ ରଜା ରାଣୀ ପୃଥକ ଶଯ୍ୟାରେ ମଧ୍ୟ ନଥିଲେ, ସଂଯମତା ହରେଇଥିଲେ, ଯାହାଦ୍ୱାରା କି ବ୍ରହ୍ମ ବସ୍ତୁ ଅଧାଗଢ଼ା ରହିଗଲା। ତେଣୁ ମା ମାନେ ସନ୍ତାନକୁ ଗର୍ଭରେ ଧାରଣ କଲାବେଳେ ସଂଯମତା ରକ୍ଷା କଲେ ସେ ପିଲା ପ୍ରହ୍ଲାଦ, ଅଭିମନ୍ୟୁ, ଭଲ ଭଲ ଦେବତୁଲ୍ୟ ମାନେ ବିବେକାନନ୍ଦ ଭଳିଆ ପିଲା ଆସି ସଂସାରକୁ ଆଲୋକ ଦେଖେଇବେ, ଆଲୋକ ଦେଖେଇବେ। ସଂଯମତା ହେଉଛି ମାନବ ଜୀବନର ମୂଳ ମନ୍ତ୍ର। ଯେ ଯେତେ ସଂଯମୀ ହେବ ତା ବିଦ୍ୟା, ତା ପାଠ, ତାର ଜ୍ଞାନ, ତାର ଗାରିମା, ତାର କୀର୍ତ୍ତି ଉଜ୍ଜଳ ହେଇଯାଇଥିବ।
ନିହାତି ରୂପେ ବହୁତ ବଢ଼ିଆ କଥା କହିଲେ। ଯିଏ ସଂଯମତା ରକ୍ଷା କରିପାରିବ ସେ ସେତେ ଉର୍ଦ୍ଧ୍ୱକୁ ଯିବ ଏବଂ ସଂଯମତା ହେଉଛି ମନୁଷ୍ୟ ଧର୍ମର ମୂଳ ମନ୍ତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏତେ ଅମୂଲ୍ୟ ବାଣୀ ପାଇଁ।